ଆଜି ତଦନ୍ତର ବା ମାରାଥନ ଜେରା କରାଯାଉଛି ଏବଂ ରିମାଣ୍ଡର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆଜି ଗୁଡ଼େଇ ତୁଡ଼େଇ ବିଭିନ୍ନ ଦିଗକୁ ନେଇକି ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ ଟିମ୍, ତଦନ୍ତକାରୀ ସଂସ୍ଥା। ଏବଂ ୟା ଭିତରେ ଅନେକ କିଛି ସତ ସାମ୍ନାକୁ ଆସିଛି, ଯୋଉଠି ରଞ୍ଜନ କଥା ଯଦି ଆମେ ଦେଖିବା, ଯିଏକି ଶର୍ମିଷ୍ଠା ରାଉତର ଅନ୍ୟତମ ସହଯୋଗୀ, ରାଜ କମ୍ୟୁନିକେସନ ମାଲିକ ରଞ୍ଜନ ଆଜି କ୍ରାଇମବ୍ରାଞ୍ଚକୁ ବହୁତ କିଛି ତଥ୍ୟ ଦେଇଛନ୍ତି ଏବଂ ସେ ତଥ୍ୟ ଅପହରଣ ଠାରୁ ଆରମ୍ଭ କରି କିଭଳି ମୃତଦେହକୁ ଅଣାଗଲା ବା ମରଶରୀରକୁ ଅଣାଗଲା ରଣପୁରକୁ, ସେଠାରେ ମରଶରୀରକୁ ପୋତାଗଲା, ସେ ସବୁ କିଛି ସତ କହିଛନ୍ତି ଏବଂ ଅନେକ ଚାଞ୍ଚଲ୍ୟକର ଏ ତଥ୍ୟ ଆଜି ସାମ୍ନାକୁ ଆସିଛି। ଗୋଟିଏ ପଟେ ପଚରା ଉଚରା ଚାଲିଛି ନିରଞ୍ଜନ ସେଠୀ, ଶର୍ମିଷ୍ଠା ଏବଂ ବାକି ଯିଏ ସହଯୋଗୀ ଅଛନ୍ତି ଅଭିଯୁକ୍ତ, ତାଙ୍କୁ ପଚରା ଉଚରା ଚାଲିଛି। କିନ୍ତୁ ରଞ୍ଜନକୁ ପଚରା ଉଚରା କଲାବେଳେ ଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆଣିଛି ରଞ୍ଜନ ନାୟକ, ଯିଏକି ରାଜ କମ୍ୟୁନିକେସନର ମାଲିକ ଏବଂ ଏ ଘଟଣାରେ ରଞ୍ଜନର ସମ୍ପୃକ୍ତି ରହିଛି, କିଭଳି ନିରଞ୍ଜନ ସେଠୀର ସମ୍ପୃକ୍ତି ରହିଛି, ଶର୍ମିଷ୍ଠା ରାଉତ ରହିଛି ଏବଂ ଅନ୍ୟ ଦୁଇ ଅଭିଯୁକ୍ତଙ୍କର, ସେ ସବୁ କଥାକୁ ଆଜି ରଖିଛନ୍ତି ରଞ୍ଜନ ନାୟକ ତଦନ୍ତକାରୀ ସଂସ୍ଥା ସମ୍ମୁଖରେ। କ୍ରାଇମବ୍ରାଞ୍ଚ ଆଗରେ ଯିଏ ଅଭିଯୁକ୍ତ ରଞ୍ଜନ ନାୟକ ରହିଛି, ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି କିଭଳି ପୁରା ଘଟଣା ଘଟିଥିଲା। ପ୍ରଥମେ ଚାନ୍ଦବାଲିରୁ କିଭଳି ଶର୍ମିଷ୍ଠା ରାଉତଙ୍କ କାର ଯୋଗେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଅପହରଣ କରାଯାଇଥିଲା ଏବଂ ସେଥିରେ କାର ବ୍ୟବହାର ହୋଇଥିଲା ଶର୍ମିଷ୍ଠା ରାଉତଙ୍କର, ଏ କଥାକୁ କହିଛନ୍ତି ରଞ୍ଜନ। ସେପଟେ ଚାନ୍ଦବାଲି ପଳାସପୁରରୁ ଅପହରଣ ପରେ ଯେ କ୍ୟାମେରାମ୍ୟାନ୍ ଥିଲେ ମାନସ ସ୍ୱାଇଁ, ତାଙ୍କୁ ଅଣାଯାଇଥିଲା ସିଧାସଳଖ ଭୁବନେଶ୍ୱରର ଦୟାଲ ଆଶ୍ରମକୁ। ଦୟାଲ ଆଶ୍ରମରେ ଅଣାଯାଇଥିଲା। ସେଥିରେ ମଧ୍ୟ ଯେତେବେଳେ ତାଙ୍କୁ ରଖାଯାଇଥିଲା ଦୟାଲ ଆଶ୍ରମରେ, ସେ ସମୟରେ ମାଡ଼ ମରାଯାଇଥିଲା ଏବଂ ନିସ୍ତୁକ ମାଡ଼ ମରାଯାଇଥିଲା, ଅତି ଅମାନବୀୟ ଭାବେ ଲୁହା ରଡ୍ରେ ପିଟା ଯାଇଥିଲା, ମାଡ଼ ମରାଯାଇଥିଲା। ଗତକାଲି ବି ଆସିଥିଲା ରିପୋର୍ଟ, ସେଥିରେ ମଧ୍ୟ ପ୍ରକାଶ ପାଇଥିଲା କିଭଳି ଲହୁଲୁହାଣ କରାଯାଇଥିଲା, ମାନସକୁ ଖାଇବାକୁ ଦିଆଯାଇନଥିଲା। ଦୟାଲ ଆଶ୍ରମରେ ରଖି ମାନସକୁ ଅତି ନିର୍ମମ ଭାବେ ମାଡ଼ ମରାଯାଇଥିଲା ଏବଂ ମୃତ୍ୟୁ ହେଲା ପରେ ବା ହତ୍ୟା କଲା ପରେ ମାନସକୁ ପୁଣି ଥରେ ଶର୍ମିଷ୍ଠା ରାଉତଙ୍କ କାର ଯୋଗେ ନିଆଯାଇଥିଲା ରଣପୁରକୁ। ସେଠାରେ ନୟାଗଡ଼ର ସୁନାଖଳାର ଏକ ଜଙ୍ଗଲରେ ପାହାଡ଼ ତଳେ ତାଙ୍କ ମରଶରୀରକୁ ପୋତା ଯାଇଥିଲା। ସେଥିରେ ମଧ୍ୟ ଶର୍ମିଷ୍ଠା ରାଉତର କାର ବ୍ୟବହାର ହୋଇଥିଲା ଏବଂ ଏଥିରେ ମରଶରୀରକୁ ପୋତିଲା ପରେ ରଣପୁରଠାରେ ତାପରେ ଯେଉଁ ତଥ୍ୟ ପ୍ରମାଣ ଥିଲା ତାକୁ ଲୁଚେଇବାକୁ ଚେଷ୍ଟା କରାଯାଇଥିଲା, କାରଣ କାରରେ ଅଣାଯାଇଥିଲା ମାନସଙ୍କ ମରଶରୀରକୁ। ମାନସଙ୍କ ମରଶରୀରକୁ ବା ମୃତଦେହକୁ ଅଖାରେ ଗୁଡ଼େଇ ଅଣାଯାଇଥିଲା। ମାନସଙ୍କର ଏକ ଇୟରଫୋନ୍ ମଧ୍ୟ ଥିଲା, ସେ ଇୟରଫୋନ୍କୁ ମଧ୍ୟ ଡିସ୍ପୋଜ ଅଫ୍ କରିବାକୁ ବା ତାକୁ ତଥ୍ୟ ପ୍ରମାଣକୁ ଲୁଚେଇବାକୁ ଚେଷ୍ଟା କରାଯାଇଥିଲା। ଏଥିସହିତ ଯେଉଁଥିରେ ଖୋଳା ଯାଇଥିଲା ବା ଯେଉଁଠି ଗାତ ଖୋଳା ଯାଇଥିଲା କହନ୍ତି, ତାକୁ ମଧ୍ୟ ସେ କୋଦାଳକୁ ମଧ୍ୟ କିଭଳି ଫୋପଡ଼ା ଯିବ ସେ ନେଇ ଷଡ଼ଯନ୍ତ୍ର ରଚାଯାଇଥିଲା। ଅର୍ଥାତ୍ ବଡି ବା ମାନସଙ୍କର ମୃତଦେହକୁ ପୋତା ଯାଇଥିଲା ଯେଉଁଠି ରଣପୁରରେ ପାହାଡ଼ ତଳେ, ସେଠି ପରବର୍ତ୍ତୀ ସମୟରେ ଆସିଥିଲେ ଚଣ୍ଡିଖୋଲରୁ ପାରାଦୀପ ଦୈତାରୀ ସେ ରାସ୍ତାରେ, ପାରାଦୀପ ଦୈତାରୀ ହାଇୱେରେ ପ୍ରଥମେ ଯେଉଁ ମାନସଙ୍କର କିଛି ଜିନିଷ ଥିଲା, ଯେମିତିକି ମୋବାଇଲରେ ବ୍ୟବହାର କରୁଥିବା ଇୟରଫୋନ୍, ମାନସଙ୍କ ଚପଲ ଏବଂ ଏକ ଶାଢ଼ୀ, ଏଥିସହିତ ଯେଉଁ ଅଖାରେ ଗୁଡ଼େଇ ମାନସକୁ ଅଣାଯାଇଥିଲା ସେ ସବୁ ଜିନିଷକୁ ପୋଡ଼ା ଯାଇଥିଲା ଏବଂ ଏକ ସ୍ଥାନରେ ପୋଡ଼ିଲା ପରେ ଯେଉଁ କୋଦାଳ ଖୋଳା ଯାଇଥିଲା ତାକୁ ଏକ କୋଦାଳରେ ଖୋଳା ଯାଇଥିଲା। ମାନସଙ୍କର ମରଶରୀରକୁ ପୋତିବା ପାଇଁ ସେ କୋଦାଳକୁ ଫୋପଡ଼ା ଯାଇଥିଲା ଏକ ବୁଦାରେ, ଏକ ଜାଗାରେ ପ୍ରଥମେ ପୋଡ଼ା ଯାଇଥିଲା ଏ ସବୁ ଜିନିଷକୁ, ପରବର୍ତ୍ତୀ ସମୟରେ କୋଦାଳକୁ ମଧ୍ୟ ଏକ ବୁଦାରେ ଫୋପଡ଼ା ଯାଇଥିଲା। ଆଜି ସେ ସବୁ କଥାକୁ ରଞ୍ଜନ ନାୟକ, ଯିଏ ଅନ୍ୟତମ ଅଭିଯୁକ୍ତ, ତଦନ୍ତକାରୀ ସଂସ୍ଥା ଆଗରେ ଖୋଲିଛନ୍ତି ଏବଂ ଏ ସବୁ କଥା ଆଜି ସାମ୍ନାକୁ ଆସିଛି କିଭଳି ପୁରା ପ୍ଲାନ୍ ଥିଲା ଅପହରଣ ଠାରୁ ମାନସକୁ ହତ୍ୟା କରିବା ପର୍ଯ୍ୟନ୍ତ। ଇଏ ଥିଲା ସୁଚିନ୍ତିତ ହତ୍ୟାକାଣ୍ଡ, ଇଏ ଥିଲା ସୁଚିନ୍ତିତ ମର୍ଡର ପ୍ଲାନ୍। କିଭଳି ମାନସକୁ ରାସ୍ତାରୁ ହଟାଯିବ, ଶର୍ମିଷ୍ଠା ରାଉତଙ୍କର ଥିଲା ଏ ପୁରା ପ୍ଲାନ୍। ଏବଂ ଜଣେ କ୍ରାଇମ୍ ରିପୋର୍ଟର କେତେ ସାତିର ହେଇପାରନ୍ତି, କ୍ରିମିନାଲ ମାଇଣ୍ଡସେଟ୍ କେମିତି ଥିଲା, ଏ ପୁରା ହତ୍ୟାକାଣ୍ଡରୁ ବା ଏ ପୁରା ମର୍ଡର ପ୍ଲାନ୍ରୁ ଜଣାପଡୁଛି। ଏବଂ ୟା ପରେ ଯେତେବେଳେ ରଞ୍ଜନ ଠାରୁ ଏ ପୁରା ତଥ୍ୟ ସଂଗ୍ରହ କରିଥିଲେ ତଦନ୍ତକାରୀ ଟିମ୍, ପରବର୍ତ୍ତୀ ସମୟରେ ସେ ସ୍ଥାନକୁ ମଧ୍ୟ ଯାଇଥିଲେ ଯୋଉଠି ଦୈତାରୀ ପାରାଦୀପ ହାଇୱେ ନିକଟରେ ଯୋଉଠି ମାନସଙ୍କର ଅବଶିଷ୍ଟ ଜିନିଷ ଥିଲା, ଚପଲ, ଶାଢ଼ୀ, ଏଥିସହିତ ଏକ ଅଖା, ଇୟରଫୋନ୍, ଏ ସବୁକୁ ପୋଡ଼ା ଯାଇଥିଲା, ସେ ସ୍ଥାନକୁ ଯାଇଥିଲେ। ଅଧା ପୋଡ଼ା ବା ଦରପୋଡ଼ା ଏ ସବୁ ଜିନିଷକୁ ମଧ୍ୟ ତଦନ୍ତକାରୀ ଟିମ୍ ସଂଗ୍ରହ କରିଛନ୍ତି, ଜବତ କରିଛନ୍ତି। ଅନ୍ୟପଟେ ଯୋଉଠି କୋଦାଳ ଫୋପଡ଼ା ଯାଇଥିଲା, ଗଇନ୍ତି ଫୋପଡ଼ା ଯାଇଥିଲା, ସେ ସ୍ଥାନକୁ ମଧ୍ୟ ଯାଇଥିଲେ। ସେ ସ୍ଥାନରୁ ମଧ୍ୟ ଏସବୁ ଜିନିଷକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍, ଯାହାକି କ୍ରାଇମବ୍ରାଞ୍ଚ ପାଇଁ ଏକ ବଡ଼ ଏଭିଡେନ୍ସ ହେବ ବର୍ତ୍ତମାନ ସମୟରେ, କାରଣ ଅଭିଯୁକ୍ତର ତଥ୍ୟ ଆଧାରରେ ଏସବୁ ଜିନିଷକୁ ଜବତ କରାଯାଇଛି, ସିଜ୍ କରାଯାଇଛି, ଯାହାକି ପରବର୍ତ୍ତୀ ସମୟରେ ତଦନ୍ତରେ ବେଶ ସହାୟକ ହେବ।
ଅନ୍ୟପଟେ ରିମାଣ୍ଡ ଅବଧିର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ରିମାଣ୍ଡରେ ଗୁଡ଼େଇ ତୁଡ଼େଇ ଯିଏ 5 ଅଭିଯୁକ୍ତ ରହିଛନ୍ତି ତାଙ୍କୁ ପଚରାଉଚରା କରାଯାଉଛି। ଶର୍ମିଷ୍ଠା ସେଠୀ, ନିରଞ୍ଜନ, ବାକି ଦୁଇ ଏବଂ ରଞ୍ଜନ। ଏବଂ ରଞ୍ଜନର ତଥ୍ୟ ଆଧାରରେ ହିଁ ଆଜି ଏସବୁ ତଥ୍ୟ ସଂଗ୍ରହ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି କି ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚିପ୍କୁ ନେଇକି ତନାଘନା କରାଯାଉଛି ସେ ଚିତ୍ର ସ୍ପଷ୍ଟ ହୋଇପାରି ନାହିଁ। ଏ ଆଧାରରେ ଯେତେବେଳେ ଏସବୁ ଜିନିଷକୁ ବର୍ତ୍ତମାନ ଜବତ କରାଯାଇଛି, ଇୟରଫୋନ୍ କୁହନ୍ତୁ, ଦରପୋଡ଼ା ଇୟରଫୋନ୍ କୁହନ୍ତୁ ଅଥବା ଯେଉଁ ଚପଲ ଜବତ ହେଇଛି ତାକୁ କୁହନ୍ତୁ କିମ୍ବା ଶାଢ଼ୀ, ସେ ସବୁକୁ ଜବତ କଲା ପରେ ତଦନ୍ତ ଆଉ ପାଦେ ଆଗକୁ ଯିବ। ଆହୁରି 3 ଦିନ ରହିଲାଣି ରିମାଣ୍ଡ ଅବଧି ଏବଂ ସେ 3 ଦିନ ଭିତରେ ଆହୁରି ଅନେକ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଟିମ୍। ଇଏ ତ ଥିଲା ଗୋଟିଏ ପାର୍ଟ ଇନଭେଷ୍ଟିଗେସନର, ଯୋଉଠି ରିମାଣ୍ଡ ଚାଲିଛି, 5 ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଉଛି, ମୁହାଁମୁହିଁ ପଚରାଉଚରା କରାଯାଉଛି, ସାମ୍ନାସାମ୍ନି ପଚରାଉଚରା କରାଯାଉଛି। ଅଭିଯୁକ୍ତଙ୍କ ତଥ୍ୟ ଆଧାରରେ ତମାମ ଯାହା ଏଭିଡେନ୍ସ ରହିଛି ବା ତଥ୍ୟ ପ୍ରମାଣ ରହିଛି ତାକୁ ଯୋଗାଡ଼ କରାଯାଇଛି। ଅନ୍ୟପଟେ ଯୋଉଠୁ ଆରମ୍ଭ ହୋଇଥିଲା ଏ ଘଟଣା କି ଭଦ୍ରକ ଚାନ୍ଦବାଲିରୁ ପ୍ରଥମେ ଅପହରଣ କରାଯାଇଥିଲା ଏବଂ ସେଠାରେ ମାନସକୁ ଶର୍ମିଷ୍ଠାଙ୍କ କାର ଯୋଗେ ଅପହରଣ କରାଯାଇଥିଲା। କିଛି ଲୋକ ଥିଲେ, କିଛି ବ୍ୟକ୍ତି ଥିଲେ ଯିଏ ଦେଖିଛନ୍ତି ଅପହରଣକୁ ଏବଂ ସେ ସମୟରେ ଅପୋଜ ମଧ୍ୟ କରିଥିଲେ, କାହିଁକି ମାଡ଼ ମାରୁଛନ୍ତି ସମ୍ପୃକ୍ତ ବ୍ୟକ୍ତିଙ୍କୁ, କାହିଁକି ଜୋର ଜବରଦସ୍ତି ତାଙ୍କ ସହିତ କରାଯାଉଛି, ତାକୁ କିଛି ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ ବା ଏ ଘଟଣାକୁ ଦେଖିଥିଲେ ସେମାନେ କ'ଣ କହୁଛନ୍ତି କି କେମିତି ମାନସକୁ ଅପହରଣ କରାଯାଇଥିଲା, କ'ଣ ଥିଲା ସେଦିନର ଘଟଣା, ଆସନ୍ତୁ ଶୁଣିବା।
5ଟା ପର୍ଯ୍ୟନ୍ତ ସେ ଗାଡ଼ି ଥିଲା। ଆମେ ଭାବିନୁ ଗାଁ ଲୋକ ଏ ଗାଡ଼ି ବରଯାତ୍ରୀ ଗାଡ଼ି ଆସିଛନ୍ତି, ଗାଡ଼ି ସବୁ ରହିଛି। ଭୋର 5ଟା ଯେତେବେଳେ ବାହାଘର ସରିଗଲା ସକାଳେ, ସେମାନେ ଗୋଟେ ସ୍କୁଟିର ଗୋଟେ ପିଲା ତାକୁ ନେଇକି ଆସିଲା। ଆସିକି ଏଇ ପର୍ଯ୍ୟନ୍ତ ପହଞ୍ଚିଲା ପରେ ସେ ସେଇଠୁ ସେ ପିଲାଟିକି ଧରି ନେଇଗଲେ। ଧରି ନେଇଗଲା ପରେ ସେ ଯେତେବେଳେ ଜବରଦସ୍ତି ଗାଡ଼ିକୁ ଉଠେଇଲେ, ସେତେବେଳେ ନଗଲା, ତାକୁ ଦୁଇ ଚାରି ଚାପୁଡ଼ୁ ପକାଇଲେ। ଦୁଇ ଚାରି ଚାପୁଡ଼ୁ ପକାଇଲା ପରେ ସେ ଯେଉଁ ପିଲାଟା ଗାଡ଼ିଟା ଆଣିଥିଲା ସ୍କୁଟିର, ତା ସେ ବାଟେ ପଳେଇଗଲା। ଇଏ ତାକୁ ଘୋଷାରିକି ଗାଡ଼ି ଭିତରକୁ ନେଇଗଲେ। ଗାଁ ଲୋକ ଏଠି ପଚାରିଲେ, ତାଙ୍କୁ ମାରୁଛ କାହିଁ? କହିଲେ ଆମେ ପୁଲିସ ବାଲା, ଆମେ ତାଙ୍କୁ ଧରିକି ନେଉଛୁ।
ପଚାରିଥିଲୁ ଆମେ କାହିଁ ମାରୁଛ ନା, ସିଏ କହିଲେ ଆମର ଡାଟା ଆଉ ହେଉଛି କ୍ୟାମେରା ଚୋରି କରିକି ନେଇ ଆସିଛି। ଆଉ ସେ ପିଲା ବି କିଛି କହିଲାନି, ଉଦ୍ଦେଶ୍ୟ ଯଦି କିଛି କରିଥାନ୍ତା ଆମେ ଗାଁ ପିଲା ସେଠି ଥିଲୁ ବି କିଛି ଇଏ କରିଥାନ୍ତୁ। ସେଦିନ ଆମ ପୂଜା ବି ଥିଲା, ସରସ୍ୱତୀ ପୂଜା ଥିଲା, ପିଲା ବି ସବୁ ଥିଲେ। ଆଉ ତା କିଛି କହିଲାନି, ତାକୁ ଧରିକି ନେଇକି ଦୁଇ ଚାରି ମାରିକି ନେଇ ଗାଡ଼ିରେ ପୁରେଇକି ନେଇ ପଳେଇଲେ।
ଦେଖୁଥିଲେ, ଇଏ ହେଉଛି ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା କି ସେଦିନର ଘଟଣା କେମିତି ଥିଲା, ଭଦ୍ରକ ଚାନ୍ଦବାଲିରୁ କେମିତି ଅପହରଣ କରାଯାଇଥିଲା ମାନସକୁ। ଅନ୍ୟପଟେ ଯେତେବେଳେ ରିମାଣ୍ଡ ଅବଧି ଚାଲିଛି, ଆଜି ହେଉଛି ଦ୍ୱିତୀୟ ଦିନ, ଆଉ 3 ଦିନ ହାତରେ ରହିଲା, 4 ଅଭିଯୁକ୍ତଙ୍କୁ ଗୁଡ଼େଇ ତୁଡ଼େଇ ଜେରା କରୁଛି ତଦନ୍ତକାରୀ ସଂସ୍ଥା ଏବଂ ପ୍ରଶ୍ନ ପଚରାଯାଉଛି କି ପୁରା ଘଟଣା କ'ଣ ଥିଲା, ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କରାଯାଉଛି ଏବଂ ଆସନ୍ତାକାଲି ହୁଏତ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇପାରେ ଘଟଣାସ୍ଥଳକୁ ନେଇକି ଏ କଥା ମଧ୍ୟ ଆଭାସ ମିଳୁଛି କୋଉଠି ନା କୋଉଠି। ଏବଂ ଇଏ ପୁରା ଅଫିସିଆଲ ଷ୍ଟେଟମେଣ୍ଟ ମଧ୍ୟ ଯାହା ଯାହା ଆମେ ତଥ୍ୟ ଦେଲୁ କି ଅନ୍ୟତମ ଅଭିଯୁକ୍ତ ଯିଏ ରହିଛି ରଞ୍ଜନ, ପୁରା ସିକ୍ୱେନ୍ସ ଚାନ୍ଦବାଲିରୁ ଅପହରଣ ଠାରୁ ମାନସକୁ ଆଣିବା, ଦୟାଲ ଆଶ୍ରମରେ ରଖିବା, ମାଡ଼ ମାରିବା, ଶର୍ମିଷ୍ଠାଙ୍କର ଗାଡ଼ି ଉଭୟଥିରେ ବ୍ୟବହାର କରିବା, ଅପହରଣରେ ବଡି ଡିସ୍ପୋଜ ଅଫ୍ କରିବାରେ ଏବଂ ମାଡ଼ କିଏ କିଏ ମାରିଥିଲେ, ଝୁନାର ଏଥିରେ ହାତ ଥିଲା, ଝୁନା ମଧ୍ୟ ଥିଲା ସେଠାରେ ଏବଂ ବାକି ଯେଉଁ ସହଯୋଗୀ 2 ଜଣ ଥିଲେ ସେମାନେ ମଧ୍ୟ ଅପହରଣ କରିଥିଲେ। ଶର୍ମିଷ୍ଠା, ରଞ୍ଜନ, ଝୁନା, ଭାଗ୍ୟଧର ନାୟକ ଏବଂ ନିଲୁ ଅପହରଣରେ ସମସ୍ତଙ୍କର ହାତ ରହିଛି। ଯେତେବେଳେ ଦୟାଲ ଆଶ୍ରମକୁ ଅଣାଗଲା ସେ ସମୟରେ ଦୟାଲ ଆଶ୍ରମରେ ନିରଞ୍ଜନ ସେଠୀ ମାନସ ସ୍ୱାଇଁଙ୍କୁ ମାଡ଼ ମାରିଛନ୍ତି ଏବଂ ଗତକାଲି ବି ପୋଷ୍ଟମର୍ଟମ ରିପୋର୍ଟରେ ତଥ୍ୟ ଆସିଥିଲା କିଭଳି ପିଞ୍ଜରା ହାଡ଼ ତାଙ୍କର ଭାଙ୍ଗି ଯାଇଛି, ପୋଷ୍ଟମର୍ଟମ ରିପୋର୍ଟରେ ତଥ୍ୟ ଆସିଥିଲା। ବଡି କେମିତି ଡିସ୍ପୋଜ ଅଫ୍ କରାଗଲା, ଶର୍ମିଷ୍ଠାଙ୍କର ଗାଡ଼ିକି ବ୍ୟବହାର କରାଗଲା, ନିଆଗଲା ରଣପୁରରେ, ସେଠାରେ ଗାତ ଖୋଳି ତାଙ୍କର ବଡିକୁ ଡିସ୍ପୋଜ ଅଫ୍ କରାଗଲା। ମାନସଙ୍କର ବଡି ଡିସ୍ପୋଜ ଅଫ୍ କରାଗଲା ପରେ ତାପରେ ଆସିଲେ ଦୈତାରୀ ପାରାଦୀପ ଏ ରୁଟ୍ରେ ହାଇୱେରେ ଯୋଉଠି ମାନସଙ୍କର ଯୋଉ ଅବଶିଷ୍ଟ ଜିନିଷ ଥିଲା, ମୋବାଇଲ ଇୟରଫୋନ୍ କୁହନ୍ତୁ, ଚପଲ, ଶାଢ଼ୀ, ଯୋଉ ଅଖାରେ ତାଙ୍କ ମର ଶରୀରକୁ ଅଣାଯାଇଥିଲା ସେ ସବୁକୁ ପୋଡ଼ାଗଲା। ତା ବାଦ ଯୋଉ କୋଦାଳର ବ୍ୟବହାର ହେଇଥିଲା, ଗଇନ୍ତିର ବ୍ୟବହାର ହେଇଥିଲା, ତାକୁ ଏକ ବୁଦା ମୂଳରେ ଫୋପଡ଼ାଗଲା। ଏସବୁ ତଥ୍ୟ ଆଜି ରଞ୍ଜନ ନାୟକ ଯିଏ ଅନ୍ୟତମ ଅଭିଯୁକ୍ତ ରହିଛି ସେ କ୍ରାଇମବ୍ରାଞ୍ଚକୁ ଦେଇଛି। ଘଟଣାସ୍ଥଳକୁ ଯାଇକି ସବୁ ଜିନିଷ ଜବତ ମଧ୍ୟ କରାଯାଇଛି, ଦରପୋଡ଼ା ଜିନିଷକୁ ଜବତ ମଧ୍ୟ କରାଯାଇଛି ଏବଂ ଆସନ୍ତାକାଲି କ୍ରାଇମ୍ ସିନ୍ ହୁଏତ ରିକ୍ରିଏଟ୍ କରିପାରେ ତଦନ୍ତକାରୀ ସଂସ୍ଥା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର କଟକରୁ ଯୋଡ଼ି ହେଉଛନ୍ତି ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟଙ୍କ ସହିତ ଆଲୋଚନା କରିବା। ଅଜୟ, ଆଜି ଦିନର ଅପଡେଟ୍ କ'ଣ କୁହନ୍ତୁ? ରଞ୍ଜନ ବହୁତ କିଛି ତଥ୍ୟ ତଦନ୍ତକାରୀ ଟିମ୍କୁ ଦେଇଛନ୍ତି, ତା ବାଦ ଆଉ କିଛି ଅପଡେଟ୍ ମିଳୁଛି ଏବଂ ବଡ଼ କଥା ଇଏ ତଥ୍ୟ ପ୍ରମାଣ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ହାତରେ ଲାଗିବା ଏକ ବଡ଼ ଏଭିଡେନ୍ସ।
ସୁଶ୍ରୀ, ମୁଁ ପ୍ରଥମେ ଆପଣଙ୍କୁ ଗୋଟିଏ କଥା କହିବି, ଆଜି ହେଉଛି ରିମାଣ୍ଡର ତୃତୀୟ ଦିନ।
2 ଦିନ ସେମାନେ ଜେରା କଲେ। ପ୍ରଥମ ଦିନ ବ୍ୟକ୍ତିଗତ ଭାବରେ ଦୀର୍ଘ ସମୟ ଧରି ଜେରା କଲେ, ଦ୍ୱିତୀୟ ଦିନ ସେମାନଙ୍କୁ ଏକାଠି ବସାଇ ଜେରା କଲେ ବା ପରସ୍ପର କ୍ରସ୍ ଚେକ୍ କରାଗଲା। ଆଜି ତୃତୀୟ ଦିନ, ବର୍ତ୍ତମାନ ଯଦି କହିବା ସମୟ 3ଟା ବାଜିଲାଣି। ସକାଳ 7ଟାରୁ ଆଜି କ୍ରାଇମବ୍ରାଞ୍ଚର ଟିମ୍ ବିଧିବଦ୍ଧ ଭାବେ ଆଜି ବାହାରକୁ ବାହାରି ପଡ଼ିଲା, ଅର୍ଥାତ୍ କଡ଼ ଲେଉଟିଲା। 2 ଦିନ ତଥ୍ୟଭିତ୍ତିକ ଆଲୋଚନା କଲା ପରେ ବା ସେମାନଙ୍କଠାରୁ ତଥ୍ୟ ନେଲା ପରେ ଆଜି ତିନୋଟି ଟିମ୍ ଏକାଥରେ ଜଗତପୁର ହେଇକି ଚଣ୍ଡିଖୋଲ ମୁଖା ହେଲେ, କାରଣ ସେମାନଙ୍କ ପାଖରେ ସୁରାଗ ଥିଲା ରଞ୍ଜନ ହାତରୁ ଯେ ଚଣ୍ଡିଖୋଲ ନିକଟରେ, ଅର୍ଥାତ୍ ଦୈତାରୀ ପାରାଦୀପ ରାସ୍ତାରେ ଡୁବୁରି ରାସ୍ତାରେ 2 କିଲୋମିଟର ଦୂରରେ, ଯେଉଁଟାକୁ ଆମେ ଡୁବୁରି ବାଇପାସ୍ କହୁଛନ୍ତି, ସେଇ ଜାଗାରେ ସେ ପକେଇଥିଲା ସେଇ ସବୁ ଜିନିଷ ଯେଉଁଗୁଡ଼ିକ ନୟାଗଡ଼ରେ ଶବକୁ ପୋତିଲା ପରେ ସେ ନେଇକି ଆସିଥିଲା। ସେ ଶାଢ଼ୀ କୁହନ୍ତୁ, ଅଖା କୁହନ୍ତୁ, ମୋବାଇଲର ଇୟରଫୋନ୍ କୁହନ୍ତୁ, ଗଇଁତି କୁହନ୍ତୁ କିମ୍ବା ବେଲଚା କୁହନ୍ତୁ, ଏସବୁ ଜିନିଷ ଚପଲକୁ ମିଶାଇ ପକେଇଥିଲା। ତେଣୁ କ୍ରାଇମବ୍ରାଞ୍ଚର ସାଇଣ୍ଟିଫିକ୍ ଟିମ୍ ତାକୁ ନେଇକି ସେ ଘଟଣାସ୍ଥଳକୁ ଗଲା, ସେଇ ସବୁ ସ୍ଥାନରୁ ସେଗୁଡ଼ିକ ଉଦ୍ଧାର କଲା। ପରବର୍ତ୍ତୀ ଅବସ୍ଥାରେ ପୁରା ସାମଗ୍ରୀ ସବୁ ଧରିକି କ୍ରାଇମବ୍ରାଞ୍ଚ ଟିମ୍ ଏଠି ଆସିକି ପହଞ୍ଚିଥିଲା ରଞ୍ଜନକୁ ସାଥ କରିକି। ଏ 2 ଦିନ ଅଢ଼େଇ ଦିନ ଭିତରେ ଆମେ ନିଶ୍ଚିତ ଭାବରେ ପ୍ରଶଂସା କରିବା କ୍ରାଇମବ୍ରାଞ୍ଚକୁ, କାହିଁକିନା ଗୁଡ଼ାଏ ତଥ୍ୟ ସେମାନେ ପାଇଛନ୍ତି। ଏ କଥା ସ୍ପଷ୍ଟ ପ୍ରମାଣ କରୁଛି ଏସବୁ ଜିନିଷ ସାମଗ୍ରୀ ଜବତ ହେବା, କାହିଁକିନା ରଞ୍ଜନ ଠାରୁ ହଉ, ଶର୍ମିଷ୍ଠା ଠାରୁ ହଉ, ନିରଞ୍ଜନଙ୍କ ଠାରୁ ହଉ କିମ୍ବା ଅନ୍ୟ ଯେଉଁ ଅଭିଯୁକ୍ତ ଅଛନ୍ତି ଝୁନାଙ୍କ ଠାରୁ ସେ ଗୁଡ଼ାଏ ତଥ୍ୟ ପାଇଛନ୍ତି। କିନ୍ତୁ ଆପଣ ଯେମିତି କହିଲେ, ଯଦି ଆର ଦିଗଟା କଥା ଯିବା, ଆସନ୍ତାକାଲି ସେମାନେ କ୍ରାଇମ୍ ରିକ୍ରିଏସନ୍ ପାଇଁ ଟିମ୍ ଯାଇପାରେ ଭିନ୍ନ ଭିନ୍ନ ଜାଗାକୁ, ଚାନ୍ଦବାଲି ଯାଇପାରେ, ଆଶ୍ରମ ଦୟାଲ ଆଶ୍ରମ ଯାଇପାରନ୍ତି, ନୟାଗଡ଼ ଯାଇପାରନ୍ତି। 4 ଜଣ ଅଭିଯୁକ୍ତକୁ ସେମାନେ ନେଇକି ଯିବେ। ସେଥିରୁ ମଧ୍ୟ ଏହି ହତ୍ୟାକାଣ୍ଡ ସମ୍ପର୍କରେ ଗୁଡ଼ାଏ ତଥ୍ୟ ହାସଲ କରିବ କ୍ରାଇମବ୍ରାଞ୍ଚ, ଏକଥା ସ୍ପଷ୍ଟ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ଏ ହତ୍ୟାକାଣ୍ଡ ହେଇଥିଲା, ଲୋକ ପଚାରୁଛନ୍ତି। ସେ ଚିପ୍ ବୋଲି କ'ଣ କୁହାଯାଉଥିଲା, ସେ ଚିପ୍ଟା କ'ଣ ସତରେ ସେ ଚିପ୍କୁ ନେଇକି ହତ୍ୟାକାଣ୍ଡ ହେଇଛି? ଏ ବିଷୟରେ କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ପଦଟିଏ ବାହାରକୁ କହିନାହିଁ। ଶର୍ମିଷ୍ଠା ଠାରୁ କିଛି ତଥ୍ୟ ଆସିଛି କି, ନିରଞ୍ଜନଙ୍କ ଠାରୁ କିଛି ତଥ୍ୟ ଆସିଛି କି, ମାନସକୁ ସେମାନେ ଯେଉଁ ହତ୍ୟା କଲେ ସେଭଳି କିଛି ଚିପ୍ ସତରେ ଅଛି କି ଯାହା ପଛରେ ଅଶ୍ଳୀଳ ଭିଡ଼ିଓ କୁହନ୍ତୁ ଏଗୁଡ଼ିକ ରହିଥିଲା? କିନ୍ତୁ ଆମେ ଗୋଟେ କଥା କହିବା, ସବୁ କଥା କ'ଣ କ୍ରାଇମବ୍ରାଞ୍ଚ କହିଦେବ କି ଓଗାଳିକି? ଦେଖେଇବା ଦାନ୍ତ ଗୋଟେ ଅଲଗା, ଖାଇବା ଦାନ୍ତ ଗୋଟେ ଅଲଗା। ନିଶ୍ଚିତ ଭାବରେ 5 ଦିନ ଭିତରେ କ୍ରାଇମବ୍ରାଞ୍ଚ ଏ ଚିପ୍ ସମ୍ପର୍କରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିବ। ଆଜି ମଧ୍ୟ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ପ୍ରେସ୍ ବିଜ୍ଞପ୍ତି ଆମେ କହିପାରିବା, ସେଥିରେ ଗୁଡ଼ାଏ ତଥ୍ୟ ରହିଛି ଆଜି ପର୍ଯ୍ୟନ୍ତ ଡେଭଲପମେଣ୍ଟ ସମ୍ପର୍କରେ। ତେଣୁ ହତ୍ୟାକାଣ୍ଡ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ କ୍ରାଇମବ୍ରାଞ୍ଚର ତଦନ୍ତ ଆଗେଇଛି, ଏକଥା ଆମେ କହିପାରିବା। ଆଉ ଅଢ଼େଇ ଦିନ ଭିତରେ ସେମାନେ ଆହୁରି ଆଗକୁ ଚାଲିଯିବେ। ନିର୍ଦ୍ଦିଷ୍ଟ ଭାବରେ କିଏ ହତ୍ୟା କରିଛି, କେଉଁଭଳି ପରିସ୍ଥିତିରେ ହତ୍ୟା କରିଛି, କେଉଁ ସ୍ଥାନରେ ହତ୍ୟା କରିଛି ମାନସକୁ, ସେ ସବୁ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ମନରେ ଯେଉଁ ଉଙ୍କି ମାରୁଛି, ସେ ଚିପ୍ଟି ବର୍ତ୍ତମାନ କାହା ପାଖରେ? ଯଦି ମାନସ ପାଖରେ ଲୁଚିକି ରହିଗଲା, ତାହେଲେ ମାନସ ତ ପରଲୋକରେ, ମାନସକୁ ତ ହତ୍ୟା କରାଯାଇଛି, ସେ ଚିପ୍ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିବ ତ? ଯଦି ଶର୍ମିଷ୍ଠା, ନିରଞ୍ଜନ କିମ୍ବା ରଞ୍ଜନ ଏମାନେ ଚିପ୍ ସମ୍ପର୍କରେ
ନିହାତି, କିନ୍ତୁ ଅଜୟ, ତୃତୀୟ ଦିନରେ ଆଜି ରଞ୍ଜନ ବହୁତ କିଛି ତଥ୍ୟ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ, ଯାହା ଆଧାରରେ ସବୁ ତଥ୍ୟ ପ୍ରମାଣ ମିଳିପାରିଛି କ୍ରାଇମବ୍ରାଞ୍ଚକୁ। ଦରପୋଡ଼ା ଜିନିଷ, ଇୟରଫୋନ୍ କୁହନ୍ତୁ, ଚପଲ ଅଥବା ଲୁଗା କଥା କୁହନ୍ତୁ। କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ରହୁଛନ୍ତି ଶର୍ମିଷ୍ଠା, ଏଥିସହିତ ନିରଞ୍ଜନ, ତାଙ୍କଠାରୁ ଅଧିକ କିଛି ତଥ୍ୟ ମିଳିପାରୁଛି କି କ୍ରାଇମବ୍ରାଞ୍ଚକୁ? ମୁହଁ ଖୋଲୁଛନ୍ତି କି, କୋଅପରେଟ୍ କରୁଛନ୍ତି ନା କରୁନାହାନ୍ତି, ଏକଥା କିଛି ତଥ୍ୟ ବାହାରକୁ ଆସିପାରୁଛି କି ଟିମ୍ରୁ?
ନାଇଁ, ମୁଁ ସୁଶ୍ରୀ ସେଇ କଥାକୁ ଆସୁଛି। ଆପଣ ଯେହେତୁ ରଞ୍ଜନକୁ ଆଜି ଆମେ କହୁଛନ୍ତି ଯେ ଅନ୍ୟତମ ଅଭିଯୁକ୍ତ, ଠିକ୍ ଅଛି, ତାଠୁ ଅନେକ ଗୁଡ଼ିଏ ତଥ୍ୟ ମିଳିଛି, ତାଠୁ ଯେଉଁ ତଥ୍ୟ ଆଧାରରେ ଗୁଡ଼ାଏ ସାମଗ୍ରୀ ମଧ୍ୟ ଜବତ ଦେଇଛି ଏବଂ ସେ ମଧ୍ୟ ହତ୍ୟାକାଣ୍ଡରେ ପ୍ରମୁଖ ଭୂମିକା ଗ୍ରହଣ କରିଛି, ଏକଥା ସ୍ପଷ୍ଟ ଲାଗୁଛି କ୍ରାଇମବ୍ରାଞ୍ଚ କଥାରୁ। କିନ୍ତୁ ସେଇ ଶର୍ମିଷ୍ଠା ଏବଂ ନିରଞ୍ଜନ, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାକୁ କୁହାଯାଉଛି ଏବଂ ନିରଞ୍ଜନଙ୍କର ସମ୍ପୃକ୍ତି କଥା କୁହାଯାଉଛି, ସେମାନଙ୍କ ବିଷୟରେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ରୁ ଆଗେଇଛି। କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଥିପାଇଁ ସ୍ପଷ୍ଟ କରୁନି, ଯେହେତୁ ଆଉ ଅଢ଼େଇ ଦିନର ରିମାଣ୍ଡ ରହିଛି ଏବଂ ତଦନ୍ତରେ ମଧ୍ୟ କିଛିଟା ବାଧାପ୍ରାପ୍ତ ଆଶଙ୍କା କରୁଛି କ୍ରାଇମବ୍ରାଞ୍ଚ। ତେଣୁ ସ୍ପଷ୍ଟ ଭାବରେ କୌଣସି ଏଡିଜେ କୁହନ୍ତୁ, ଅନ୍ୟ ଅଧିକାରୀମାନେ କହୁନାହାନ୍ତି। କିନ୍ତୁ ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ରହିବ ଯେ ମାନସକୁ ହତ୍ୟା କରିବା ପଛରେ ଗୋଟେ ସାଧାରଣ କ୍ୟାମେରା, କିଛି ପଇସାର ଦରମା ଏଗୁଡ଼ିକ ଥିଲା ନା ଏଇ ଚିପ୍ କଥା କୁହାଯାଉଛି ସେଇଟା ବାସ୍ତବରେ ଗୋଟେ ଏଭଳି ଚିପ୍ ଥିଲା ଯେଉଁଟା କ୍ୟାରିୟର ପ୍ରତି ବିପଦ ସୃଷ୍ଟି କରିଥାନ୍ତା ବା ସମ୍ମାନ ପ୍ରତି ବିପଦ ସୃଷ୍ଟି କରିଥାନ୍ତା ବା ଅନ୍ୟ ଲୋକଙ୍କର, ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ସେଥିରେ ରହିବାର ଆଶଙ୍କା ରହିଥିଲା, ଯାହା ପାଇଁ ପୁରାପୁରି ଭାବରେ ରାସ୍ତାରୁ ସେମାନେ ହଟେଇ ଦେଲେ। ତେଣୁ ସମସ୍ତେ ଆଶା କରୁଛନ୍ତି କ୍ରାଇମବ୍ରାଞ୍ଚ ଯେହେତୁ ରାଜ୍ୟର ଗୋଟେ ବଡ଼ ସଂସ୍ଥା, ଏଜେନ୍ସି, ଯେଉଁଟା ତଦନ୍ତକାରୀ ସଂସ୍ଥା, ତାଠୁ ବଡ଼ ତଦନ୍ତକାରୀ ସଂସ୍ଥା କହିଲେ ରାଜ୍ୟ ଭିତରେ ନାହିଁ। ସେମାନେ ସମସ୍ତେ ଦକ୍ଷ ଅଫିସର ଅଛନ୍ତି, ତାଙ୍କର କାର୍ଯ୍ୟଶୈଳୀ ଅଢ଼େଇ ଦିନରେ ମଧ୍ୟ ଆମେ ଦେଖି ସାରିଲୁଣି ଏ କେସ୍ରେ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଆଶା କରୁଛନ୍ତି।
ନିହାତି, ଏବଂ ଏ କ୍ଷେତ୍ରରେ ଆହୁରି କିଛି ତଥ୍ୟ ଆସିବା ଆଶା କରାଯାଉଛି। ମୁଁ ଆସିବି ଅଜୟ, ଆଲୋଚନା କରିବି। ଆମ ସହିତ ନ୍ୟୁଜ୍ ରୁମ୍ରେ ଅରୁଣ ମଧ୍ୟ ଯୋଡ଼ି ହେଇଛନ୍ତି, ଅରୁଣଙ୍କ ପାଖକୁ ଯିବି, ଆଲୋଚନା କରିବି। ଅରୁଣ, ଆଜି ତୃତୀୟ ଦିନରେ ଆମେ ଦେଖୁଛୁ ରିମାଣ୍ଡର ବହୁତ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ସ୍ପଟକୁ ଯିବା, ପୋଡ଼ା ବା ଦରପୋଡ଼ା ଜିନିଷକୁ ଜବତ କରିବା। ଅନେକ ସମୟରେ ଆମେ ଦେଖୁ ତଥ୍ୟ ପ୍ରମାଣ କିଛିଟା ନ ମିଳିଥାଏ ଯେତେବେଳେ ହତ୍ୟା କଥା ଆସେ ବା ଅନ୍ୟ କୌଣସି କ୍ରାଇମ୍ କଥା ଆସେ, କିନ୍ତୁ ଏସବୁ ଦରପୋଡ଼ା ସାମଗ୍ରୀ ଜବତ କରିବା ଏକ ତ ତଦନ୍ତକାରୀ ଅଧିକାରୀଙ୍କ ପାଇଁ, ତଦନ୍ତକାରୀ ସଂସ୍ଥା ପାଇଁ ଗୋଟେ ବଡ଼ ଏଭିଡେନ୍ସ ରହିବ। ଅଭିଯୁକ୍ତର ତଥ୍ୟ ଆଧାରରେ ଯିବା, ତଥ୍ୟ ପ୍ରମାଣ ଯୋଗାଡ଼ କରିବା। ଦ୍ୱିତୀୟତଃ ଆମେ ଯଦି ଦେଖିବା ଏ ଘଟଣାରେ ଯେମିତି ଅଜୟ କହୁଥିଲେ ଯେ ଦିଗ କ'ଣ ବା କାହିଁକି ଏ ପୁରା ଘଟଣା ଘଟିଲା, ତାକୁ ନେଇକି ଏବେ ବି ଖୁଲାସା ହେଇପାରେ ନାହିଁ ନା ତାକୁ ନେଇକି ଏବେ ବି ତଦନ୍ତକାରୀ ସଂସ୍ଥା ମୁହଁ ଖୋଲୁଛନ୍ତି। ତ 2 ଦିନ ଭିତରେ ଆଶା କରିବା କି ସେ ଦିଗଟି ସ୍ପଷ୍ଟ ହେବ।
ଦେଖନ୍ତୁ, ମାନସ ସ୍ୱାଇଁ ହତ୍ୟା ମାମଲାରେ ବର୍ତ୍ତମାନ 4 ଅଭିଯୁକ୍ତ ରିମାଣ୍ଡରେ ଅଛନ୍ତି। ଆଜି ହେଉଛି ରିମାଣ୍ଡର ତୃତୀୟ ଦିନ। ଅନେକ କିଛି ଦିଗକୁ ନେଇକରି ବର୍ତ୍ତମାନ ଯାହାକି ଛାନଭିନ ଚାଲିଛି, ସ୍ପେଶାଲ ଟିମ୍ ଇଣ୍ଟରୋଗେସନ୍ କରୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଆଜି ରଞ୍ଜନ ଯେଉଁଭଳି ଭାବରେ ହତ୍ୟାକାଣ୍ଡକୁ ନେଇ ସ୍ୱୀକାର କରୁଛନ୍ତି, ତାହା କେଉଁଠି ନା କେଉଁଠି ଇଏ ଗୋଟେ ଏବଂ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ପ୍ରମାଣ। ତ ଏହା ସହିତ ଦେଖିବେ ଯେଉଁ ସ୍ୱୀକାର କରିବା ସହିତ ଯେଉଁ ପାରିପାର୍ଶ୍ୱିକ ପ୍ରମାଣ ବା କହିପାରିବା, ଯେଉଁ ମାନସଙ୍କ ଚପଲ କଥା କୁହନ୍ତୁ, ଇୟରଫୋନ୍ କଥା କୁହନ୍ତୁ, ରକ୍ତ ଭିଜା ଶାଢ଼ୀ କୁହନ୍ତୁ, କୋଦାଳ କୁହନ୍ତୁ, ଏସବୁ ଯେଉଁ ଦରପୋଡ଼ା ଜିନିଷ ସବୁ ଏହାକୁ ମଧ୍ୟ ଯେଉଁଠି ସେମାନେ ଫୋପାଡ଼ିଥିଲେ ବା ଯେଉଁଠି ପୋଡ଼ିଥିଲେ ତାକୁ ମଧ୍ୟ ସେଠୁ ଗୋଟେ କେଉଁଠି ନା କେଉଁଠି ତଦନ୍ତ ବେଳେ ଜବତ କରାଯାଇଛି। ତ ଏଠି କୁହାଯାଉଛି କି ଯେଉଁ ସାକ୍ଷୀ ଆଉ ସହିତ ପ୍ରମାଣ ଯେଉଁ ଏଭିଡେନ୍ସରେ ଇଏ ଗୋଟେ କେଉଁଠି ନା କେଉଁଠି ଗୋଟେ ବଡ଼ ଲିଡ୍ ମିଳିଛି, ଯେଉଁ କୁହାଯାଉଛି କି ଲିଡ଼ିଂ ଟୁ ଡିସ୍କଭରି ବା ଲିଡ଼ିଂ ଟୁ ରିକଭରି। ତ ଇଏ କେଉଁଠି ନା କେଉଁଠି ଦେଖିବେ ତଦନ୍ତର ଇଏ ଗୋଟେ ବଡ଼ ଦିଗ ଆସୁଛି, ବଡ଼ ସତ ସାମ୍ନାକୁ ଆସୁଛି। ତ ଅନ୍ୟପଟେ ଦେଖିବେ କି ଯେତେବେଳେ ତାଙ୍କୁ ଜେରା କରାଯାଇଛି, ରଞ୍ଜନ ଯେଉଁ କଥା ସବୁ କହିଛି କି ଅପହରଣରୁ ହତ୍ୟା, ହତ୍ୟାରୁ ପ୍ରମାଣ ନଷ୍ଟ ଯାଏଁ ଶର୍ମିଷ୍ଠା ରାଉତ, ଝୁନା ଭୋଇ, ଏ ସହିତ ବିବେକ, ନୀଲୁ, ରଞ୍ଜନ ଏ ଯେଉଁ ସମସ୍ତେ ଥିଲେ, ଏ ସହିତ ଯେତେବେଳେ ଆଶ୍ରମ ଭିତରେ ତାଙ୍କୁ ଆଣି ପିଟି ପିଟି ହତ୍ୟା କରାଗଲା, ସେଠି ମଧ୍ୟ ନିରଞ୍ଜନ ସେଠି ଖୋଦ୍ ସିଏ ମଧ୍ୟ ନିଜେ ମଧ୍ୟ ଯାହାକି ଆକ୍ରମଣ କରୁଛନ୍ତି, ଏ କଥା କେଉଁଠି ନା କେଉଁଠି ସେ ଯାହାକି କନଫେସ୍ କରୁଛନ୍ତି। ତ ଇଏ ହେଉଛି ସବୁଠାରୁ ବଡ଼ ପ୍ରମାଣ। କିନ୍ତୁ ହୁଏତ ଏଇଟା କୋର୍ଟରେ ଯେତେବେଳେ ହୁଏତ ଅଭିଯୁକ୍ତ ଇଏ ତାର ଯେତେବେଳେ ତାଙ୍କ ଦିଗ ବଦଳି ଦେଇପାରେ ବା କହିପାରିବା ମାନ୍ୟବର କୋର୍ଟ ଏଟାକୁ ପୋଲିସର ଏଭିଡେନ୍ସ ଆକାରରେ ଗ୍ରହଣ ନ କରିପାରେ। ତ ଏଥିପାଇଁ ତ ସାଙ୍ଗେ ସାଙ୍ଗେ ଏକର ଯିଏକି ଅଭିଯୁକ୍ତର 164 ଷ୍ଟେଟମେଣ୍ଟ ରେକର୍ଡ଼ କରିବାର ମଧ୍ୟ ଆବଶ୍ୟକତା ରହିଛି। ତ ଯାହା ବି କିଛି 3 ଦିନର ତମାମ ପ୍ରମାଣ ମିଳିଛି, ଦିଗ ମିଳିଛି, ଇଏ କେଉଁଠି ନା କେଉଁଠି କହିପାରିବା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ପ୍ରମାଣ, ଯେମିତି ମୁଁ ଯାହା କହୁଥିଲି ଲିଡ଼ିଂ ଟୁ ରିକଭରି। ତ ଅନ୍ୟପଟେ ଯେଉଁ ଚିପ୍ କଥା କହୁଛନ୍ତି, କେଉଁଠି ନା କେଉଁଠି ଦେଖନ୍ତୁ ଚିପ୍ ମିଳିଲାନି ବୋଲି ତ ହିଁ ତାଙ୍କୁ ହତ୍ୟା କରୁଛନ୍ତି। ଯଦି ଚିପ୍ ମିଳିନି ତାହେଲେ ସେ ଚିପ୍ ଏବେ କେଉଁଠି ଅଛି? ଚିପ୍ ଭାଙ୍ଗି ଦିଆଯାଇଛି ନା ପୋଡ଼ି ଦିଆଯାଇଛି? ଶର୍ମିଷ୍ଠା ହିଁ ତାର ଚିପ୍ ବାବଦରେ କହିବେ, ନିରଞ୍ଜନ ସେଠି ହିଁ ଚିପ୍ ବାବଦରେ କହିବେ। ଯଦି ସେ ଚିପ୍ରେ ସେଇଭଳି କିଛି ଚିତ୍ର ନଥିଲା ତାହେଲେ ମାନେ ତାଙ୍କୁ କାହିଁକି ହତ୍ୟା କଲେ? ତାହେଲେ ମାନସ ପାଖରେ ଯଦି ଚିପ୍ ଅଛି ତାହେଲେ ମାନସଙ୍କର ମୃତ୍ୟୁ ହୋଇଯାଇଛି, ତାହେଲେ ସେ ଚିପ୍ ଏବେ କାହା ହାତରେ ଲାଗିଛି? ସେ ଚିପ୍କୁ ନେଇକରି ଛାନଭିନ କରିବାର ଅଛି, ତାକୁ ନେଇ ଖୋଳତାଡ଼ କରିବାର ଅଛି। ଦେଖିବେ ପ୍ରଥମ ଯେଉଁ 2 ଦିନ ରିମାଣ୍ଡ ରହିଲା।
ଅରୁଣ, ୟା ଭିତରେ କାଲି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିପାରେ କ୍ରାଇମବ୍ରାଞ୍ଚ, ଏ ମଧ୍ୟ ଖବର ଆସୁଛି। ତ ଆଶା କରିବା ହୁଏତ ଦୟାଲ ଆଶ୍ରମକୁ ଆସିପାରନ୍ତି ନା ଯୋଉଠି ପୋତା ଯାଇଥିଲା ମରଶରୀରକୁ ରଣପୁର, ସେଠାକୁ ମଧ୍ୟ ନିଆଯାଇପାରେ। ତ କ୍ରାଇମ୍ ସିନ୍ ରିକ୍ରିଏଟ୍ ସମୟ ବି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ।
ଦେଖନ୍ତୁ, ଯାହାକି ଆଜି କ୍ରାଇମବ୍ରାଞ୍ଚ ଏଡିଜିକୁ ଯାହା ସୂଚନା ଦେଉଥିଲେ, ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ସିଏ ଗୋଟେ କଥା କହୁଥିଲେ କି ଆସନ୍ତାକାଲି କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ। ପ୍ରଥମେ ଚାନ୍ଦବାଲି ଯିବେ, ତାପରେ ଭୁବନେଶ୍ୱର ମର୍ଡର ସ୍ପଟ୍ ରହିଛି, ତାପରେ ନୟାଗଡ଼ର ଯେଉଁ କହିପାରିବା ପ୍ରମାଣ ନଷ୍ଟ କରିବା ପାଇଁ ଯେଉଁ ଡେଡ୍ ବଡି ପୋତି ଯାଇଥିଲା ସେଠି ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ 4 ଜଣ ଅଭିଯୁକ୍ତକୁ ନେଇକରି। ଆଜି କିନ୍ତୁ ଦେଖିବେ ଯେଉଁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ 4 ଜଣଙ୍କୁ ନିଆଯାଇଥିଲା, ବିଭିନ୍ନ ବିଭିନ୍ନ ପୃଥକ ପୃଥକ ଜାଗାକୁ ନିଆଯାଇଥିଲା। କିନ୍ତୁ ରଞ୍ଜନ ଯେଉଁ କଥା କହିଛନ୍ତି, ରଞ୍ଜନକୁ କହିପାରିବା ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଆମେ କହିପାରିବା ଯେଉଁ କ୍ରାଇମ୍ ସିନ୍ର ଇଏ ବି ମଧ୍ୟ ଗୋଟେ ଆକୁ କ୍ରାଇମ୍ ସିନ୍କୁ ନେଇକରି ତାକୁ ରିକ୍ରିଏଟ୍ କରାଯାଇଛି। କାହିଁକିନା ସେ କେଉଁଠି ପ୍ରମାଣ ଲୁଚାଇଥିଲେ, ଚେଷ୍ଟା କରିଥିଲେ, ଯାହା ବି କିଛି ଯେଉଁ ମାନସଙ୍କର ରହିଯାଇଥିଲା ଜିନିଷ, ଇଏ ଦେଖନ୍ତୁ ଗୋଟେ ବଡ଼ ପ୍ରମାଣ। ଏଥିପାଇଁ ପ୍ରମାଣ ବୋଲି କହୁଛି, ଦେଖିବେ ଇୟର କଟ୍ରେ କିଛି ସାଇଣ୍ଟିଫିକ୍ର ଯାହାକି ନମୁନା ଆସିବ, ସେଭଳି ଭାବରେ ଚପଲରେ ସେ ଚପଲଟା ମାନସଙ୍କର ନୁହଁ, ଚପଲର କେଉଁଠି ନା କେଉଁଠି ହୁଏତ ଚୁଟି ଲାଗିଥାଇପାରେ କିମ୍ବା ତାଙ୍କର ପାଦର କିଛି ସେଭଳି କିଛି ରହିଛି ଯେଉଁ ଟେକ୍ନିକାଲ ରହିଛି ସାଇଣ୍ଟିଫିକ୍ ଦିଗ, ତାହା ମଧ୍ୟ ଲାଗିଥାଇପାରେ। ଏହା ସହିତ ଦେଖିବେ କି ଯେଉଁ ରକ୍ତ ଭିଜା ଯେଉଁ ଶାଢ଼ୀ କଥା କୁହାଯାଉଛି, ସେ ଶାଢ଼ୀଟିରେ ଯଦି ରକ୍ତ ଲାଗିଛି, ନିହାତି ଭାବରେ ବ୍ଲଡ୍ ଷ୍ଟେନ୍ ଯଦି ସେଠୁ ମିଳେ, ତାହେଲେ ସେ ବ୍ଲଡ୍କୁ ନେଇକରି ମାନସଙ୍କ ପରିବାରଙ୍କର କେଉଁଠି ନା କେଉଁଠି ତାଙ୍କର ମଧ୍ୟ ଯେତେବେଳେ ବ୍ଲଡ୍ ସାମ୍ପୁଲ ସଂଗ୍ରହ କରାଯିବ, ଡିଏନ୍ ପ୍ରୋଫାଇଲିଂ କରାଯିବ, ମ୍ୟାଚ୍ କରାଯିବ, ତାହେଲେ କେଉଁଠି ନା କେଉଁଠି ଇଏ ମାନସଙ୍କର ରକ୍ତ ବୋଲି ସିଏ ମଧ୍ୟ ଗୋଟେ ପ୍ରମାଣିତ ହୋଇପାରିବେ। ବର୍ତ୍ତମାନ ଯଦି ଆମେ ସେଥିରେ କହିପାରିବା କ୍ରାଇମବ୍ରାଞ୍ଚ ପାଇଁ ଦେଖିବେ କି ଯେ ହତ୍ୟାକାରୀର ଯେଉଁମାନେ ଯେଉଁ ଅଛନ୍ତି ସେମାନଙ୍କୁ ଗିରଫ କରାଯାଇଛି, ସାକ୍ଷୀ ପ୍ରମାଣ ସାକ୍ଷୀ ମଧ୍ୟ ଦେଖିବେ କି ବଡ଼ ବଡ଼ ସାକ୍ଷୀ ଯେମିତି ଅପହରଣ ସ୍ପଟରୁ କେୟାର ଟେକର କୁହନ୍ତୁ, ଏସବୁ ସାକ୍ଷୀ ମଧ୍ୟ ହେଇସାରିଲାଣି। ପ୍ରମାଣ ଆକାରରେ ଯଦି କହିପାରିବା ଏସବୁ ଦେଖିବେ କି ଯେଉଁ ପାରିପାର୍ଶ୍ୱିକର ପ୍ରମାଣ ମଧ୍ୟ ଯୋଗାଡ଼ କରିସାରିଲାଣି। କିନ୍ତୁ ଏ ଯେଉଁ ସାକ୍ଷୀ ପ୍ରମାଣକୁ ନେଇକରି କୋର୍ଟରେ ତାକୁ ପ୍ରଡ୍ୟୁସ୍ କରିବା ତାଙ୍କ ବିରୁଦ୍ଧରେ।
ନିହାତି ଆକୁ ପ୍ରଡ୍ୟୁସ କରିବାକୁ ଚେଷ୍ଟା କରାଯିବ। ଠିକ ଅଛି, ମୁଁ ଆସିବି ଅଜୟଙ୍କ ପାଖକୁ ଯିବା। ଅଜୟ, କ୍ରାଇମବ୍ରାଞ୍ଚ ଅଫିସରେ କେତେ ହଲଚଲ ଯେତେବେଳେ ଏବେ ପଚରା ଉଚରା ଚାଲିଛି ଏବଂ ଆଜି ହେଉଛି ତୃତୀୟ ଦିନ, ଆଉ ହାତରେ 2 ଦିନ ରହିଲା ମାତ୍ର, ତା ଭିତରେ ରିମାଣ୍ଡ ଅବଧି ବଢ଼ାଯିବ କି? କାରଣ ପୁରା ଘଟଣା କିନ୍ତୁ କିଛି ତଥ୍ୟ ଅବଶ୍ୟ ମିଳି ସାରିଲାଣି କ୍ରାଇମବ୍ରାଞ୍ଚକୁ। ରିମାଣ୍ଡ ଅବଧି ବଢ଼ାଯିବାର ଯୋଜନା ରହୁଛି କି? ଲାଇ ଡିଟେକ୍ସନ ଟେଷ୍ଟ କରାଯିବ କି? ବା ଆଗକୁ ଇନକ୍ୱାରିର ପ୍ରୋସେସ କେମିତି ରହିବ? କ୍ରାଇମବ୍ରାଞ୍ଚ ଅଫିସର ହଲଚଲ କେମିତି?
ସୁଶ୍ରୀ, ମୁଁ ଯଦି କହିବି ତାହେଲେ 2 ଦିନ ତଳେ, ଅର୍ଥାତ୍ ଯେଉଁଦିନ ରିମାଣ୍ଡ ଆରମ୍ଭ ହେଲା ସେଇଦିନ ଆସିକି 11ଟା ସମୟରେ ପହଞ୍ଚିଥିଲେ 4 ଜଣ ଅଭିଯୁକ୍ତ ଏବଂ ପୁରା ଟିମ୍ ନେଇକି ଆସିଥିଲା। ବାସ୍, ତା ପରଠାରୁ ଆଉ କ୍ରାଇମବ୍ରାଞ୍ଚ ଟିମ୍ ପୁରାପୁରି ଲାଗି ପଡ଼ିଥିଲା ସେଇ ତୃତୀୟ ମହଲା ସେଲ୍ରେ ଜେରା କାମରେ। ବାହାରେ ପିନ୍ ଡ୍ରପ୍ ସାଇଲେନ୍ସ, କୌଣସି ସୂଚନା ଆସିନଥିଲା ଜେରା ସମ୍ପର୍କରେ। କେବଳ ବ୍ୟକ୍ତିଗତ ଭାବରେ ଜେରା ପ୍ରଥମ ଦିନ କରାଯାଇଥିଲା ବୋଲି ସୂଚନା ଆସୁଥିଲା। ଦ୍ୱିତୀୟ ଦିନରେ ମଧ୍ୟ ସେମାନଙ୍କୁ ମିଳାମିଶା କରିକି, ଅର୍ଥାତ୍ ସାମ୍ନାସାମ୍ନି ଜେରା କରା କଥା ଥିଲା। କିନ୍ତୁ ଆଜି ମୁଁ ଯେମିତି କହିଲି, ଆଜି ହଠାତ୍ କଡ଼ ଲେଉଟେଇଲା କ୍ରାଇମବ୍ରାଞ୍ଚ। 2 ଦିନର ତଥ୍ୟକୁ ଆଧାର କରି ସକାଳୁ ସକାଳୁ ଯେତେବେଳେ ଟିମ୍ ବାହାରିଗଲା, ପୁରାପୁରି ହଲଚଲ ରହିଗଲା କ୍ରାଇମବ୍ରାଞ୍ଚ ଏବଂ ଯାଜପୁର ଆଡ଼କୁ ସେ ଟିମ୍ ହେଲା। ଚଣ୍ଡିଖୋଲରେ ମଧ୍ୟ ଯେଉଁ ଜାଗାରେ ସ୍ପଟରେ ସେମାନେ ରିକଭର କଲେ, ସେଠି ମଧ୍ୟ ସାଧାରଣ ଲୋକ ସେଠି ପହଞ୍ଚିଥିଲେ। ପରବର୍ତ୍ତୀ ଅବସ୍ଥାରେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସେମାନେ ପଳେଇ ଆସିଲେ। ତାପରେ ଏଠି ସାଇଣ୍ଟିଫିକ୍ ଟିମ୍ ତାର ତର୍ଜମା କରୁଛି ଏବଂ ଆହୁରି 2.5 ଦିନ ବର୍ତ୍ତମାନ ଚାଲିବ ଏ ରିମାଣ୍ଡ। ତେଣୁ ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ଯେ କ୍ରାଇମବ୍ରାଞ୍ଚ ଟିମ୍ ଏଇ ଯେଉଁ 5 ଦିନ ରିମାଣ୍ଡ ପର୍ଯ୍ୟାପ୍ତ ହେବ କି ନାହିଁ, ସେମାନେ ଆଉ ଆସନ୍ତାକାଲିର ଶେଷ ଭାଗକୁ କହିପାରିବେ। କାରଣ କ୍ରାଇମ୍ ସିନ୍ ରିକ୍ରିଏସନ୍ରୁ ଫେରିଲା ପରେ ଗୁଡ଼ାଏ ଦିଗ ସେମାନେ କେବଳ ତଥ୍ୟଭିତ୍ତିକ ପାଇବେନି, ଫିଲ୍ଡରୁ ମଧ୍ୟ ସେମାନେ ପାଇଯିବେ। ତେଣୁ ତାପରେ 5 ଦିନ ପରେ ଏମାନଙ୍କ ବ୍ୟତୀତ ଯେଉଁମାନେ ଅଭିଯୁକ୍ତ 3 ଜଣ ଅଛନ୍ତି, ସେମାନଙ୍କୁ ରିମାଣ୍ଡରେ ଆଣିବାର ଆବଶ୍ୟକତା ଅଛି କି, ଏମାନଙ୍କୁ ଆଉ ବଢ଼ାଚୁଡ଼ା ପଚରା ଯିବାର ଆଉ କିଛି ତଥ୍ୟ ଏମାନଙ୍କ ପାଖରେ ରହିଛି କି, ସେ ଜିନିଷ ସେ ସବୁ ବିଷୟରେ କ୍ରାଇମବ୍ରାଞ୍ଚ ତର୍ଜମା କଲା ପରେ ତାପରେ ଯାଇକି ରିମାଣ୍ଡ ଅବଧି ବଢ଼େଇବ କିମ୍ବା ଆବେଦନ କରିବ, ସେ କଥା ନାହିଁ। କିନ୍ତୁ ବର୍ତ୍ତମାନ ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ତଥ୍ୟ ଆସୁଛି, ସେମାନଙ୍କର ତଦନ୍ତ ସଠିକ୍ ଦିଗରେ ଚାଲିଛି ବୋଲି ସେମାନେ ସାଟିସ୍ଫାଇଡ୍ ସେମାନଙ୍କର ଅଗ୍ରଗତିକୁ ନେଇକି, ଏବଂ ସେମାନେ ଅଭିଯୁକ୍ତଙ୍କ ପାଖରେ ଠିକ୍ ଠିକ୍ ଦିଗରେ ପହଞ୍ଚୁଛନ୍ତି। ସେମାନଙ୍କର ତଥ୍ୟକୁ ଆଧାର କରିକି ସେମାନେ ମଧ୍ୟ ବିଭିନ୍ନ ସାମଗ୍ରୀ ଜବତ କରୁଛନ୍ତି। ତେଣୁ ସେମାନେ ସଫଳତାକୁ ନେଇକି ବେଶ ଆଶାବାଦୀ। 5 ଦିନ ପରେ ନିଶ୍ଚିତ ଭାବରେ ଆମେ ଗୋଟେ ପଜିଟିଭ ରେଜଲ୍ଟ ପାଇବା ଏ ହତ୍ୟାକାଣ୍ଡର ଫଳାଫଳକୁ ନେଇକି, କେମିତି ଘଟିଲା, କାହିଁକି ଘଟିଲା, କେଉଁ କାରଣ ଘଟିଲା। ବାକି ସେଇଠି ପୁଣି ଲାଷ୍ଟକୁ ଅଟକିଯିବା ଆମେ 5 ଦିନ ପରେ ଯେ ସେଇ ଚିପ୍ଟିର ଯଦି ସୁରାକ ମିଳିଯିବ କ୍ରାଇମବ୍ରାଞ୍ଚକୁ ତା ବିଷୟରେ ଯଦି।
କିନ୍ତୁ ଏବେ ବି ଚିପ୍ ନିହାତି ଏବେ ବି ସେ ଚିପ୍କୁ ନେଇକି ଯୋଉ ସସ୍ପେନ୍ସ ବା ରହସ୍ୟ ଚିପ୍କୁ ନେଇକି ଏବେ ବି ରହିଛି ଅରୁଣ। କିନ୍ତୁ ୟା ଭିତରେ ଦେଖନ୍ତୁ, ଯେତେବେଳେ ପୁରା ଘଟଣାକୁ ଆପଣ ବହୁତ ଗୁଡ଼ିଏ କ୍ରାଇମ୍ ରିପୋର୍ଟିଂ କରିଛନ୍ତି, କିନ୍ତୁ ଏଇ ଘଟଣାରେ ଦେଖନ୍ତୁ, ଅପହରଣ ଠାରୁ ଆରମ୍ଭ କରି ହତ୍ୟା କରିବା, ପ୍ରମାଣ ନଷ୍ଟ କରିବା, ସବୁ କିଛି ଏକଦମ ସୁଚିନ୍ତିତ, ଏକଦମ ଫୁଲି ପ୍ରିପେୟାର୍ଡ, ପୁରା ପ୍ଲାନ୍ ପୂର୍ବରୁ ରହିଛି, ଷଡ଼ଯନ୍ତ୍ର ପ୍ରସ୍ତୁତ ହେଇ ରହିଛି। କାରରେ ଯିବା ଆଣିବା, ଅପରାଧ କରିବା ଏବଂ ଯେଉଁ ସାମଗ୍ରୀ ବ୍ୟବହାର ହେଇଛି। ଦେଖନ୍ତୁ, ରଣପୁରରେ ବଡିକୁ ଡିସ୍ପୋଜ ଅଫ୍ କରାଗଲା ମାନସଙ୍କର, ତାପରେ ପାରାଦୀପ ଦୈତାରୀ ହାଇୱେକୁ ଗଲେ, ସେଠାରେ ଯେଉଁ ଛୋଟ ଛୋଟ ଜିନିଷ ମାନସଙ୍କର ରହିଥିଲା, ଅଖାରେ ତାଙ୍କୁ ବନ୍ଧା ହେଇ ଅଣାଯାଇଥିଲା, ଇୟରଫୋନ୍ ବ୍ୟବହାର କରିଥିଲେ, ଚପଲ, ଶାଢ଼ୀ ଏବଂ ଯେଉଁ କୋଦାଳକୁ ଖୋଲିବା ପାଇଁ ବ୍ୟବହାର କରିଥିଲେ ଗଇନ୍ତି, ସେ ସବୁକୁ ଫୋପାଡ଼ିବାକୁ, ସେ ସବୁକୁ ପୋଡ଼ିବାକୁ, ଜଳାଇବାକୁ ସେ ପୁରା ସୁଚିନ୍ତିତ କୋଉଟା କୋଉଠି ପ୍ଲାନ୍ ଆମେ କହିପାରିବା। ଏକଦମ ଗୋଟେ ପ୍ରଫେସନାଲ ଅପରାଧୀ ଯେମିତି ଗୋଟେ ଅପରାଧ ଘଟାଏ, ଠିକ୍ ସମାନ ଢଙ୍ଗରେ ମାନସକୁ ଅପହରଣ ଠାରୁ ହତ୍ୟା ପର୍ଯ୍ୟନ୍ତ ପୁରା ଘଟଣା ଗତିଶୀଳ ହୋଇଛି।
ଦେଖନ୍ତୁ, ଜଣେ ଦେଖିବେ କି ଏ ହତ୍ୟାକାଣ୍ଡକୁ ଯେତେବେଳେ ସେମାନେ ହତ୍ୟା କରିବା ପାଇଁ ଗୋଟେ ଚିପ୍ ପାଇଁ ଏତେ ବଡ଼ ସବୁ ଯୋଜନା କରୁଛନ୍ତି, ନିହାତି ଭାବରେ ପରବର୍ତ୍ତୀ ସମୟରେ କିଭଳି ଭାବରେ ପୋଲିସକୁ ଭୁଆଁ ବୋଲେଇବା, ପୋଲିସକୁ ଚକମା ଦେବା, ପୋଲିସକୁ କିଭଳି ଭାବରେ ତାଙ୍କ ପାଖରେ ନ ପହଞ୍ଚି ପାରିବ ସେ ନେଇ ମଧ୍ୟ ଫୁଲ୍ ପ୍ରୁଫ୍ ପ୍ଲାନ୍ କରିଥିଲେ, ସେସବୁ ମଧ୍ୟ ଯୋଜନା କରିଛନ୍ତି। ଦେଖିବେ ଯେତେବେଳେ ତାଙ୍କୁ ଅପହରଣ କରିଛନ୍ତି, ହତ୍ୟା କରିଦେଇଛନ୍ତି, ଯେତେବେଳେ କି ତାଙ୍କର ମାନସଙ୍କ ଯିଏ ସହଯୋଗୀ ଥିଲେ, ଯେତେବେଳେ ତାଙ୍କ ସହିତ ସେ ସେଠିକୁ ଯାଇଥିଲେ, ତାଙ୍କ ସହିତ ସେ ଯୋଗାଯୋଗ କରିଥିଲେ, ଅପହରଣ କଲେ ଯେତେବେଳେ ସେଇ ସମୟରେ ତାଙ୍କର ମୋବାଇଲକୁ ଛଡ଼େଇ ନେଇଥିଲେ ମାନସ ସହଯୋଗୀ। କାଳେ ଯଦି ତାଙ୍କ ହାତରେ ଯଦି ମୋବାଇଲ ପଡ଼ିବ, ସେ କାଳେ ପୋଲିସକୁ କିମ୍ବା କୌଣସି ଲୋକଙ୍କୁ କହିଦେବେ ଯେ ଏମାନେ ତାଙ୍କୁ ଅପହରଣ କରି ନେଇଛନ୍ତି। ତ ସେଇ ସମୟରେ ମୋବାଇଲ ନେଲା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ତାଙ୍କର ମୋବାଇଲ ନେଇ ତାଙ୍କୁ ଦେଇଦେଇଛନ୍ତି, ହ୍ୟାଣ୍ଡ ଓଭର କରିଛନ୍ତି, ଅଣ୍ଡରଟେକିଂ କଥା ଆସୁଛି। ସେହି ସମୟରେ ଯେତେବେଳେ ଗୋଟେ ମୋବାଇଲ ଭିଡ଼ିଓ ଯେତେବେଳେ ଭାଇରାଲ ହେଉଛି, ଦେଖିବେ କି ଯେଉଁ ହସ୍ତଗତ ହେଇଥିଲା ସେ ମୋବାଇଲ ଭିଡ଼ିଓରେ ସେ ସିଧାସଳଖ କହୁଛନ୍ତି କି ମାନସକୁ ମଧ୍ୟ ଆମେ ଅଣ୍ଡରଟେକିଂ ଲେଖିକି ଦେଇଦେଇଛୁ ଆଉ ତାଙ୍କଠାରୁ ଆମେ ଚିପ୍ ପାଇଯାଇଛୁ। ଇଏ କେଉଁଠି ନା କେଉଁଠି ଦେଖନ୍ତୁ, ଇଏ ଗୋଟେ ତାଙ୍କର ଗୋଟେ କହିପାରିବା ଗୋଟେ ଯୋଜନା ଥିଲା ଯେ କାହିଁ ଯେହେତୁ ସେ କ୍ରାଇମ୍ ରିପୋର୍ଟିଂ କରୁଥିଲେ, ତାଙ୍କର କେଉଁଠି ନା କେଉଁଠି କ୍ରିମିନାଲ ଦିମାଗ ରହିଛି, କିଭଳି ଭାବରେ ପୋଲିସ ତାଙ୍କ ପାଖରେ ନ ପହଞ୍ଚିବ ସେ ନେଇ ଯୋଜନା କରୁଥିଲେ। କାହିଁକିନା ଯଦି ସେମାନେ ଡେଡ୍ ବଡି ପୋତି ଦେଇଛନ୍ତି, ଯଦି ଭବିଷ୍ୟତରେ ମୃତଦେହ ମିଳେ ପୋଲିସ ତାଙ୍କ ଉପରେ ସନ୍ଦେହ କରିବ ବା ପୋଲିସର ଗିରଫଦାରୀ ଭୟ ରହିବ, ସେ ନେଇ ଏସବୁ ଯୋଜନା କରୁଥିଲେ। ସେ ଏଥିପାଇଁ ସେ ଭିଡ଼ିଓଟିକୁ ଗୋଟେ କେଉଁଠି ନା କେଉଁଠି କହିପାରିବା ଗୋଟେ ପ୍ଲାଣ୍ଟେଡ୍ ଭିଡ଼ିଓ କରାଯାଇଥିଲା। ଚିପ୍ ମୁଁ ପାଇସାରିଛି, ଏ ସହିତ ଅଣ୍ଡରଟେକିଂ ଲେଖିକି ଦେଇଦେଇଛି। କିନ୍ତୁ ଏରି ଭିତରେ ଦେଖିବେ କି ଯେତେବେଳେ ପୋଲିସ ତାର ଖୋଳତାଡ଼ କରୁଛି, ଜେରା କରୁଛି, ସେହି ସମୟରେ ପୋଲିସର ସନ୍ଦେହୀ ଆଖି ବା କ୍ରାଇମବ୍ରାଞ୍ଚର ସନ୍ଦେହୀ ଆଖି ସେ ଭିଡ଼ିଓ ଉପରକୁ ଆସୁଛି। ସେ ଭିଡ଼ିଓରେ ଦେଖିବେ କି ଯେଉଁ କଥା କୁହାଯାଉଛି, ହୁଏତ ଅଣ୍ଡରଟେକିଂ ତାକୁ ସାଧା କାଗଜ ତାଙ୍କଠାରୁ ମାନସରୁ ଲେଖି ନେଇଛନ୍ତି, ତାଙ୍କ ଦସ୍ତଖତ ନେଇଛନ୍ତି, କିନ୍ତୁ ସେ ଯେଉଁ ଲେଖିଛନ୍ତି ଯେ ତାକୁ ଝୁନା ଭୋଇ ଲେଖିଥିବା କଥା କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି, କାହିଁକିନା ଶର୍ମିଷ୍ଠା ରାଉତ ନିହାତି ଭାବରେ ସିଏ ଚାଲାକି ଅଛନ୍ତି, ନିରଞ୍ଜନ ସେଠି ମଧ୍ୟ ସିଏ ମଧ୍ୟ ଚାଲାକି ଅଛନ୍ତି, ସେମାନେ କେବେ ବି ଲେଖିବେନି। ଯେହେତୁ ମାନସଙ୍କର ଲେଖାକୁ ସେଭଳି ଯଦି ଲେଖିବା ପାଇଁ ତ ଝୁନା ଭୋଇ ହିଁ ଲେଖିଥିବା କଥା ଗୋଟେ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି। ସେଥିପାଇଁ ତ ଏ ଅଣ୍ଡରଟେକିଂର ଯଦି ସତ ଯେତେବେଳେ ସାମ୍ନାକୁ ଆସିଛି, ଏମାନଙ୍କର ମଧ୍ୟ ଦସ୍ତଖତ ନିଆଯାଉଛି, ଦସ୍ତଖତ ମେଳକ କରାଯିବ, ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ସେଇ ଅଣ୍ଡରଟେକିଂରୁ ଜବତ କରାଇ ତାକୁ ମଧ୍ୟ ମେଳକ କରାଯିବ। ତ ସେହି ସମୟରେ ଜଣାପଡ଼ିବ ଲେଖା କିଏ ଲେଖିଛି ଆଉ କିଭଳି ଭାବରେ ଏସବୁ ଯୋଜନା କରୁଛନ୍ତି। ସିଏ ଗୋଟେ କଥା ସାମ୍ନା ଆସୁଛି। ଆପଣ ଯେଉଁ କଥା କହୁଛନ୍ତି କି ଚପଲ କଥା କୁହନ୍ତୁ, ଗଇନ୍ତି, କୋଦାଳ, ଏ ସହିତ ଶାଢ଼ୀ, ଏ ସେଇଠି ବି ଚାହିଁଥିଲେ ସେମାନେ ପୋତି ଦେଇଥାନ୍ତେ, କିନ୍ତୁ ସେଇଠି ନ ପୋତି ଦେଖିବେ କି ପୋଲିସକୁ ଭୁଆଁ ବୁଲାଇବା ପାଇଁ ପାଖାପାଖି ଦେଖିବେ କି ରଣପୁରରୁ ଯିଏକି ଦୈତାରୀ ପାରାଦୀପ ଏକ୍ସପ୍ରେସ୍ ପାଖାପାଖି ଦେଖିବେ କି 50ରୁ 70ରୁ ଅଧିକ କିଲୋମିଟର ଦୂରତା କି ଆହୁରି ଅଧିକ ମଧ୍ୟ ଦୂରତା କିଲୋମିଟର ହେବ। ତା ପୁଣି ଦେଖିବେ କି ଯେଉଁ ଘଞ୍ଚ ଜଙ୍ଗଲ ବା ଗୋଟେ ଧାନ କିଆରି ଦେଖିବେ ସେଇ ଭିତରେ ନେଇ ରଖିଛନ୍ତି। ତ ସବୁକିଛି ଯୋଜନାବଦ୍ଧ ଭାବରେ ପ୍ଲାନ୍ରେ କରିଛନ୍ତି।
ସବୁ କିଛି ପ୍ଲାନ୍ ଥିଲା, ସବୁ କିଛି ଯୋଜନାବଦ୍ଧ ଥିଲା ଅରୁଣ, କିନ୍ତୁ ତା ବାଦ ବି ପ୍ରତ୍ୟେକ ଆଲୋଚନା ପରକୁ ସେ ଗୋଟିଏ ପ୍ରଶ୍ନ, ସେ ଗୋଟିଏ ସସ୍ପେନ୍ସ ବା ରହସ୍ୟ ଯାହା ସମସ୍ତଙ୍କ ମନରେ ରହୁଛି, କେବଳ ଚିପ୍, କ'ଣ ସେ ଚିପ୍ରେ ଥିଲା, କେବଳ ଚିପ୍ ପାଇଁ ହିଁ ମାନସକୁ ଅପହରଣରୁ ହତ୍ୟା ପର୍ଯ୍ୟନ୍ତ କଥା ଗଲା ନା ୟା ପଛରେ ଆଉ କିଛି ରହୁଛି, ପଛପଟେ ଦୃଶ୍ୟ ପଟେ ଆଉ ମଧ୍ୟ କିଛି ରହୁଛି ଯାହା ଭେଦିବା ସହଜ ହେଇପାରୁନି?
ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେତେବେଳେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛି, ଡେ ୱାନ୍ରୁ ପୁରା ତଦନ୍ତ ଆରମ୍ଭ କରିଛି। ଭଦ୍ରକ ପୋଲିସ କେତେ ଦୂର ତଦନ୍ତ କରିଥିଲା, ତାପରେ କ'ଣ ରହିଛି ଇନକ୍ୱାରି, କେତେ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ପ୍ରାଇମ୍ ଆକ୍ୟୁଜ୍ ଗିରଫ ହୋଇଛନ୍ତି, ସେ ଦିଗକୁ ଗଲା। ବର୍ତ୍ତମାନ ସେ ସମସ୍ତଙ୍କୁ ଗିରଫ କଲା ପରେ ପରବର୍ତ୍ତୀ ଷ୍ଟେଜ୍ରେ କ'ଣ ସବୁ ହେଇପାରିବ, ପ୍ରମାଣ କ'ଣ ରହିଛି, ସାକ୍ଷୀ କ'ଣ ରହିଛନ୍ତି, ଯେଉଁକି ପାରିପାର୍ଶ୍ୱିକ ସ୍ଥିତିରେ ଆଉ କ'ଣ ସବୁ ହଜିଯାଇଛି, ସେଗୁଡ଼ିକୁ ଧୀରେ ଧୀରେ ବର୍ତ୍ତମାନ ପୋଲିସ ଠାବ କରୁଛି। ତ ବର୍ତ୍ତମାନ ଆଜି ଯେହେତୁ ରିମାଣ୍ଡର ତୃତୀୟ ଦିନ ରହିଛି, ଗତକାଲି ମଧ୍ୟ ନିରଞ୍ଜନ ସେଠୀ ଆଉ ଶର୍ମିଷ୍ଠାଙ୍କୁ ମୁହାଁମୁହିଁ ଜେରା କରାଯାଇଛି, ଆଜି ମଧ୍ୟ ମୁହାଁମୁହିଁ ଜେରା କରାଯିବ। ତ ଏହି ସମୟରେ ବର୍ତ୍ତମାନ ଏବେ ଚିପ୍ ପ୍ରସଙ୍ଗକୁ ଆସିବ, ସେ ଚିପ୍ ଗଲା କୁଆଡ଼େ? କାହିଁକିନା ଚିପ୍କୁ ନେଇକରି ତ ଏତେ ବଡ଼ ବିବାଦ ହୋଇଛି, ତାହେଲେ ଚିପ୍ ବର୍ତ୍ତମାନ କେଉଁଠି ଅଛି, କାହା ପାଖରେ ଅଛି, ସେ ଚିପ୍ରେ ଏଭଳି କିଛି ସିନ୍ ଅଛି ଯେ ଏଭଳି କିଛି ବିବାଦୀୟ ଦୃଶ୍ୟ ଅଛି ଯାହାଫଳରେ ତାଙ୍କୁ ହତ୍ୟା କରିବା ପାଇଁ ପଛାଇଲେନି? କାହିଁକିନା କିଛି ମାସର ଦରମା ଆଉ କିଛି ଭଜନ ସୁଟିଂକୁ ନେଇକରି କେବେ ବି ଜଣେ କିଏ କାହାର ହତ୍ୟା କରିପାରିବ ନାହିଁ। ତ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ସେ ଚିପ୍ରେ ସେମିତି କିଛି କିଛି ରହସ୍ୟ ଜିନିଷ ରହିଛି ଯାହାଫଳରେ ଏମାନେ ହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ପୋଲିସ ଚିପ୍ ପାଉନି, ଏପଟେ ଇଏ କହୁଛନ୍ତି ଯେ ଚିପ୍ ମୁଁ ନେଇସାରିଛି ଅଣ୍ଡରଟେକିଂ ଲେଖି। ତ କେଉଁଠି ନା କେଉଁଠି ଇଏ ଭ୍ରମିତ କଲା ଭଳିଆ କଥା କହୁଛନ୍ତି। ଚିପ୍ ହୁଏତ ତାଙ୍କ ପାଖରେ ଥାଇପାରେ, ଯଦି ମାନସ ପାଖରେ ଚିପ୍ ଅଛି ତାହେଲେ ମାନସ ତ ମୃତ୍ୟୁବରଣ କରିସାରିଛନ୍ତି, ତାଙ୍କର ମର୍ଡ଼ର ହୋଇସାରିଛି, ତାହେଲେ ସେ ଚିପ୍ଟା ବର୍ତ୍ତମାନ କାହା ପାଖରେ ଅଛି?
ଓକେ,
ଏ ସବୁ ଦିଗକୁ ନେଇକରି ବର୍ତ୍ତମାନ ଛାନଭିନ କରାଯାଉଛି।
ଏସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଟିମ୍ ତଦନ୍ତ କରୁଛି ଏବଂ ଏ କଥାରେ ଆମେ ଅଜୟଙ୍କ ପାଖକୁ ଯିବା। ଅଜୟ, ଆଉ 2 ଦିନ ରହିଲା ଏବଂ ଏ 2 ଦିନ ବର୍ତ୍ତମାନ ସମୟରେ ତଦନ୍ତକାରୀ ସଂସ୍ଥା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତି ଇନଭେଷ୍ଟିଗେସନ କ୍ଷେତ୍ରରେ?
ଦେଖନ୍ତୁ ସୁଶ୍ରୀ, 2.5 ଦିନ ପରେ ଆମେ କ୍ରାଇମବ୍ରାଞ୍ଚର ସଫଳତା ଆଉ ବିଫଳତାକୁ ନେଇକି କୌଣସି ସ୍ପଷ୍ଟ ମତ ଦେବା ଠିକ୍ ହେବ ନାହିଁ। କାରଣ ଏକଥା ସତ, ସମସ୍ତେ ସ୍ୱୀକାର କରୁଛନ୍ତି ଯେ ଶର୍ମିଷ୍ଠା ତାର ଟିମ୍ ଅତି ଚତୁରତାର ସହିତ ଏ ହତ୍ୟାକାଣ୍ଡ ଘଟାଇଛନ୍ତି ବା ପୁରା କାର୍ଯ୍ୟକ୍ରମକୁ ଗୋଟେ ସଫଳ ଦିଗ ଦେଇଛନ୍ତି। କିନ୍ତୁ ଆମକୁ ମାନିବାକୁ ପଡ଼ିବ, ସେମାନେ ଡାଳେ ଡାଳେ ଗଲେ, କ୍ରାଇମବ୍ରାଞ୍ଚ ପତ୍ର ପତ୍ରେ ଯାଉଛି। ସେମାନଙ୍କୁ ବେଶ କିଛି ଦିନ ଲାଗିଥିଲା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ କ୍ରାଇମବ୍ରାଞ୍ଚ ମାତ୍ର 2.5 ଦିନ ଭିତରେ ଅଲମୋଷ୍ଟ ଅଲ୍ ସବୁ ସରଞ୍ଜାମ ସେମାନଙ୍କର ଜବତ କରିଛି। ଆଉ 2.5 ଦିନରେ ସେମାନେ ନିଶ୍ଚିତ ଭାବରେ ଯେଉଁ ଶର୍ମିଷ୍ଠା ଆଉ ନିରଞ୍ଜନ ଅନ୍ୟମାନଙ୍କଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବ, ସେ ଦିଗରେ ମଧ୍ୟ ଆଗେଇବ। ତେଣୁ ନିଶ୍ଚିତ ଭାବରେ ଆମେ ଯେମିତି ଅଧାପନ୍ତରିଆ ଭାବରେ ଏ ହତ୍ୟାକାଣ୍ଡ ପାଖରେ ଅଟକି ଯିବା ବୋଲି ଭାବୁଛନ୍ତି, ହୁଏତ କ୍ରାଇମବ୍ରାଞ୍ଚ ସେମିତି ନ କରିପାରେ। ତେଣୁ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଯଦି ଚିପ୍ର ମାଜରା।
ନିହାତି କ୍ରାଇମବ୍ରାଞ୍ଚ ଏକଦମ ସବୁ କିଛି ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କରୁଛି ଏବଂ ଏ 5 ଦିନ ରିମାଣ୍ଡ ଅବଧି ଭିତରେ ଏବେ ଯାଏ ବି ବହୁତ କିଛି ତଥ୍ୟ ପ୍ରମାଣ ମିଳି ସାରିଲାଣି ଏବଂ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ଏ ଘଟଣା କ୍ରାଇମବ୍ରାଞ୍ଚ ପାଇଁ, କାରଣ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ, ଏଥିରେ ଅନେକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି, ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ଟିମ୍। ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଆମ ସହିତ ଯୋଡ଼େଇଥିଲେ, କଟକରୁ ସିନିୟର ରିପୋର୍ଟର ଆଲୋଚନା କରିଥିଲେ, ଏଥିସହିତ ଅରୁଣ ମଧ୍ୟ ଯୋଡ଼େଇଥିଲେ। ବହୁତ ବହୁତ ଧନ୍ୟବାଦ ଅରୁଣ ଆଲୋଚନା କରିଥିବାରୁ। ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଆଜି ତୃତୀୟ ଦିନ ରିମାଣ୍ଡରେ ସବୁ କିଛି ତଥ୍ୟ ମିଳିଛି ତଦନ୍ତକାରୀ ସଂସ୍ଥାକୁ, ଆଉ 2 ଦିନ ରିମାଣ୍ଡ ରହୁଛି ଏବଂ ଏ 2 ଦିନ ଭିତରେ ଆହୁରି ବହୁତ କିଛି ଦିଗ ରହିଛି, ଯେଉଁ ଦିଗ ସବୁକୁ ଉନ୍ମୋଚନ କରିବାକୁ ଚେଷ୍ଟା କରିବ ତଦନ୍ତକାରୀ ସଂସ୍ଥା। ସମୟ ଲିଡ୍ ଷ୍ଟୋରି କ୍ରିଏଟ୍ ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।